ସାମ୍ବାଦିକ ମନୋରଞ୍ଜନଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ସଦର ବ୍ଲକ ରୋସା ସାମିଲ ହସନପୁର ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମର ସାମ୍ବାଦିକ ସ୍ୱର୍ଗତ ମନୋରଞ୍ଜନ ପ୍ରଧାନ ଜଣେ ମିଷ୍ଟଭାଷୀ, ମେଳାପୀ, ନିର୍ଭୀକ ଓ ସୁସଂଗଠକ ବ୍ୟକ୍ତି ଥିଲେ। ତାଙ୍କ କାର୍ଯ୍ୟ ଦକ୍ଷତା ବଳରେ ସେ ସମସ୍ତଙ୍କ ହୃଦୟକୁ ଜିଣି ପାରିଥିଲେ। ଦଳମତ ନିର୍ବିଶେଷରେ ସେ ବିଭିନ୍ନ ମହଲରେ ଲୋକପ୍ରିୟତା ଅର୍ଜନ କରିଥିଲେ। ତାଙ୍କ ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଅପୂରଣୀୟ କ୍ଷତି ଘଟିଛି। ତାଙ୍କ କର୍ମ ସବୁଦିନ ପାଇଁ ତାଙ୍କୁ ଅମର କରି ରଖିବ ବୋଲି ଶୁକ୍ରବାର ସ୍ୱର୍ଗତ ପ୍ରଧାନଙ୍କ ଏକାଦଶାହ କ୍ରିୟା ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମତ ପ୍ରକାଶ ପାଇଛି। ଉକ୍ତ ସଭାରେ ବସ୍ତା ପ୍ରେସ୍ କ୍ଲବର ପୂର୍ବତନ ସଭାପତି ବାଞ୍ଛାନିଧି ଦେବ ପୌରୋହିତ୍ୟରେ ପୂର୍ବତନ ଏମ୍ପି ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବରଦା ପ୍ରସନ୍ନ ପଟ୍ଟନାୟକ ଓ ଶ୍ରୀମତୀ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୀବ କୁମାର ସେଠୀ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ବ୍ଲକ ଚେୟାରମ୍ୟାନ ସୁନୀତା ବେହେରା, ବିକାଶ ପରିଷଦ ସଭାପତି ଭଗବାନ ମହାପାତ୍ର, ଅଗ୍ନିହୋତ୍ର ପରିବାର ସଭାପତି ସୁରେଶ ଚନ୍ଦ୍ର ପାଣି, ଗୁରୁକୁଳ ଆଶ୍ରମ ସଞ୍ଚାଳକ ଆଚାର୍ଯ୍ୟ ବିଜୟ ସିଂ, ଶିକ୍ଷାବିତ୍ ବିଜୟ କୁମାର ରଣା, ସାମ୍ବାଦିକ କଳିଙ୍ଗ ସାହୁ, ଧୃତି ସୁନ୍ଦର ପଣ୍ଡା, ଦୀପକ ପରିଡ଼ା, ହରିଶଙ୍କର ପାଣି, ମଧୁସୂଦନ ପଣ୍ଡିତ, ମାନସ ବେହେରା, ଜଗତ କୁମାର ଗିରି, ରାଜେଶ ବେହେରା, ଦୀପ୍ତିରଞ୍ଜନ ନାୟକ, ଲତିଫ ଓଝା, ଅଧ୍ୟାପକ ଗୌରାଙ୍ଗ ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷକ ଅଜୟ କୁମାର ପରିଡ଼ା ଓ ଗୋପାଳ ଚନ୍ଦ୍ର ସାହୁ, ଜିତେନ୍ଦ୍ର ପଣ୍ଡା, ପଣ୍ଡିତ ଗଙ୍ଗାଧର ପାଣିଗ୍ରାହୀ, ପୂର୍ବତନ ଷ୍ଟେସନ ମ୍ୟାନେଜର ଶ୍ରୀପତି ରାଉତ, ଦେବବ୍ରତ ବିଶ୍ୱାଳ, ଆଶିଷ ଘୋଷ, ଶ୍ରୀମନ୍ତ ଦାସ ମହାପାତ୍ର, ଡାକ୍ତର ଅସିତ ପ୍ରଧାନ, ବିପିଏମ୍ ସତ୍ୟସୁନ୍ଦର ଗୋସ୍ୱାମୀ, ପୂର୍ବତନ ଜନସ୍ୱାସ୍ଥ୍ୟ ଅଧିକାରୀ ଜଗନ୍ନାଥ ସ୍ୱାଇଁ, ଯୁବନେତା ସରୋଜ କୁମାର ଲେଙ୍କା, ଅନ୍ତର୍ଯାମୀ ରାଉତଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ମୃତିଚାରଣ କରିଥିଲେ। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାରମ୍ଭରେ ସମସ୍ତେ ନୀରବ ପ୍ରାର୍ଥନା କରିଥିଲେ। ବଜାର ପରିକ୍ରମା କରି ଏକ ମହମବତୀ ଶୋଭାଯାତ୍ରା ତାଙ୍କ ବାସଭବନ ନିକଟରେ ପହଞ୍ଚିଥିଲା। ପ୍ରେସ୍ କ୍ଲବ, ରୂପସା ମାଲଗୋଦାମ ସଂଘ ଓ ହୀରାପୁର ସରକାରୀ ହାଇସ୍କୁଲ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍ୱର୍ଗତ ପ୍ରଧାନଙ୍କ ଉଦ୍ଦେଶ୍ୟରେ ତାଙ୍କ ପରିବାରବର୍ଗଙ୍କୁ ଶୋକବାର୍ତ୍ତା ସମ୍ବନ୍ଧୀୟ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବସ୍ତାରୁ ରଜତ କୁମାର ସେନାପତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।